ସୁପରମୁନ୍ ପୂର୍ଣ୍ଣିମା ଦିନ ଆଜି ଜହ୍ନ ଅଧିକ ଉଜ୍ଜଳ ଆଉ ଅଧିକ ବଡ଼ ଆଉ ସ୍ପଷ୍ଟ ଦେଖାଯିବ। ଅନେକ ସମୟରେ ସୁପରମୁନ୍ ଏଇ ଟର୍ମଟି ଆପଣ ଶୁଣୁଥିବେ ଏବଂ ଏଇ ସୁପରମୁନ୍ ଏ ବର୍ଷର 2025ର ସବୁଠୁ ବ୍ରାଇଟର ଏବଂ ସବୁଠୁ ବିଗର ହେବାକୁ ଯାଉଛି, ଯାହାକୁ ସୁପରମୁନ୍ର ଆଖ୍ୟା ଦେଇଥାନ୍ତି ଅନେକ ସମୟରେ ବୈଜ୍ଞାନିକମାନେ। ଏବଂ ଏ ସୁପରମୁନ୍ କହିଲେ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିଯାଏ କି ବାସ୍ତବରେ ସୁପରମୁନ୍ କ'ଣ? କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପରମୁନ୍। ରାତିରେ ଆକାଶରେ ଚନ୍ଦ୍ର ଅତ୍ୟନ୍ତ ଉଜ୍ଜଳ ଦେଖାଯିବାର ଯେଉଁ ପ୍ରକ୍ରିୟା, ତାକୁ ସୁପରମୁନ୍ କୁହାଯାଏ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତର ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଓ ଅଧିକ ଉଜ୍ଜଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର। ସେହି ଅନୁସାରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ସମୟରେ ପୂର୍ଣ୍ଣିମା ସହିତ ମେଳ ଖାଇଲେ ତାକୁ ସୁପରମୁନ୍ ବୋଲି କୁହାଯାଏ। ପେରି ଶବ୍ଦ ଗ୍ରୀକ୍ ମୂଳ ପେରି ଏବଂ ଜିଓରୁ ଆସିଛି ଏବଂ ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ବଡ଼ ଆଉ ବେଶ ଉଜ୍ଜଳ ଦେଖାଯାଏ। ଏଭଳି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକତା ନାହିଁ। କେବଳ ସ୍ୱଚ୍ଛ ଆକାଶ ଆଉ ସର୍ବନିମ୍ନ ଯେଉଁ କୃତ୍ରିମ ଆଲୋକ ରହିଛି, ତା ଦ୍ୱାରା ଆକୁ ଦେଖାଯିବ। 6 ବର୍ଷ ଭିତରେ ଆଜି ସବୁଠୁ ବଡ଼ ସୁପରମୁନ୍ ଦେଖାଯିବ ଏବଂ ଆଜିର ସୁପରମୁନ୍ ଅନ୍ୟମାନଙ୍କ ଅପେକ୍ଷା ବଡ଼ ଆଉ ବେଶ ଉଜ୍ଜଳ ଦେଖାଯିବ। ଭାରତୀୟ ସମୟ ସନ୍ଧ୍ୟା 6ଟା 50ରେ ଚନ୍ଦ୍ର ପେରିଜ୍ ଅର୍ଥାତ୍ ନିକଟତମ ବିନ୍ଦୁରେ ପହଞ୍ଚିବ। ଏହା 9 ଘଣ୍ଟା ପରେ ଏହାର ଉଜ୍ଜଳତମ ସ୍ଥାନରେ ରହିବ। ମଧ୍ୟରାତ୍ରି ପରେ ଏହା ଶିଖରରେ ପହଞ୍ଚିବ। ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସୁପରମୁନ୍ କହିଲେ ଆମେ କ'ଣ ବୁଝିବୁ? ସାଧାରଣ ଲୋକ କ'ଣ ବୁଝିବେ କି ଜହ୍ନ ଆଉ ଟିକେ ବଡ଼ ଦେଖାଯିବ, ଆଉ ଟିକେ ଅଧିକ ଉଜ୍ଜଳ ଦେଖାଯିବ, ସେୟା ହିଁ ବୁଝିବୁ?
ହଁ, ନିଶ୍ଚିନ୍ତ ଭାବରେ ଯୋଉ ନାଁଟେ ଦିଆଯାଇଛି, ଯୋଉଟା ଆପଣ କହୁଛନ୍ତି ସୁପର ମୁନ୍, ସୁପର ଅର୍ଥ ଟିକେ ବଡ଼। ହଁ, ତେଣୁ ସେଥିପାଇଁକା ଚନ୍ଦ୍ର ସାଧାରଣ ପୂର୍ଣ୍ଣମୀରେ ଯେତିକି ବଡ଼ ଆମକୁ ଦେଖାଯାଇଥାଏ, ତାଠାରୁ ଆମେ ସୁପର ମୁନ୍ ଯୋଉଦିନ ଘଟୁଛି ସେଦିନ ଟିକେ ବଡ଼ ଦେଖିଥାଉ। ଆଉ ସର୍ବାଧିକ ଆମର ବଡ଼ ହେଇପାରିବ ସୁପର ମୁନ୍ ଯୋଉଟା ଆମେ କହୁଛେ 15% ବଡ଼, ଯେତିକି ଦେଖାଯାଏ ତାଠୁ 15% ବଡ଼ ଏବଂ 30% ଉଜ୍ଜଳ ହେଇପାରେ, ତାକୁ ଆମେ ସୁପର ମୁନ୍ କହିଥାଉ। କିନ୍ତୁ ଏଥର ଯୋଉ ସୁପର ମୁନ୍ କଥା ଆମେ କଥା ହଉଛେ, ସେଇଟା ପାଖାପାଖି 8ରୁ 9% ବଡ଼ ଏବଂ ପାଖାପାଖି 15ରୁ 17% ଉଜ୍ଜଳ ଦେଖାଯିବ, ଯୋଉଟାକି ଆପଣ ଖାଲି ଆଖିରେ ଦେଖିପାରିବେ। ଯୋଉ ଜାଗାରେ ଜହ୍ନ ଦେଖାଯାଉଥିବ ରାତି ସମୟରେ, ସେ ସମୟରେ ସେ ଆପଣମାନେ ଦେଖିପାରିବେ, ଯିଏ କେହି ଦେଖିପାରିବ, ତା ପାଇଁ କୌଣସି ଯନ୍ତ୍ରପାତି ନାହିଁ। ତେଣୁ ସୁପରମୁନ୍ ଅର୍ଥ ସେ ଗୋଟେ ସାଧାରଣ ପୂର୍ଣ୍ଣମୀ, କିନ୍ତୁ ସାମାନ୍ୟ ବଡ଼ ଦେଖାଯିବ ଆଉ ଟିକେ ଅଧିକ ଉଜ୍ଜଳ ଦେଖାଯିବ। ଯାହା ପ୍ରଚାର କରାଯାଉଛି ବହୁତ ବଡ଼।
ଯେଉଁମାନେ ଅପେକ୍ଷା କରିଥିବେ କି ସୁପରମୁନ୍କୁ ଉପଭୋଗ କରିବେ, କିଛି ରେଷ୍ଟ୍ରିକ୍ସନ ରହିଛି ନା ଏମିତି ନର୍ମାଲି ଖାଲି ଆଖିରେ ଆମେ ଯାଇକି ଛାତ ଉପରେ ବା ଖୋଲା ପଡ଼ିଆରେ କୌଣସି ଜାଗାରେ ବି ଯାଇ ସୁପରମୁନ୍ ଦେଖିପାରିବୁ?
ଦେଖନ୍ତୁ, ପୂର୍ଣ୍ଣମୀ ଚନ୍ଦ୍ର ଆପଣ ସବୁବେଳେ ଦେଖୁଛନ୍ତି, ଯେମିତିକି କୁମାର ପୂର୍ଣ୍ଣମୀରେ ଜହ୍ନ ଦେଖି ପିଲାମାନେ ପୂଜା କରନ୍ତି। ଜହ୍ନଟି ପୂର୍ଣ୍ଣମୀ ଦିନ ସୁନ୍ଦର ଦେଖାଯାଏ, ତେଣୁ ସେଥିପାଇଁ କୌଣସି ରେଷ୍ଟ୍ରିକ୍ସନ ନାହିଁ, ବରଂ ଲୋକଙ୍କୁ ଉତ୍ସାହିତ କରାଯାଉଛି, ଯାଆନ୍ତୁ ଦେଖନ୍ତୁ, କାରଣ ଏଭଳି ଗୋଟେ ସୁଯୋଗ ଆସିବା ପାଇଁକା ଆହୁରି ପୁଣି ମାସେ ଅପେକ୍ଷା କରିବାକୁ ପଡ଼ିବ। ସାଧାରଣ ବି ଏବେ ଆକାଶ ପ୍ରାୟ ଓଡ଼ିଶାରେ ପରିଷ୍କାର ରହିଛି। ଯେଉଁ ଜାଗାରେ ଆପଣମାନେ ଅଛନ୍ତି, ସନ୍ଧ୍ୟା 5ଟା 40 ବେଳକୁ ପ୍ରାୟ ଆଜି ଚନ୍ଦ୍ର ଉଦୟ ହେବ। 5ଟା 40ରୁ ଭୋର ପର୍ଯ୍ୟନ୍ତ ସୁପରମୁନ୍ଟି ରହିବ ଆକାଶରେ। ଦିଗ୍ବଳୟରେ ଥିବା ସମୟରେ ଟିକେ ଅଧିକା ବଡ଼ ଦେଖାଯାଏ ଜହ୍ନ ଆମକୁ, ତାର କାରଣ ଟିକେ ଅଲଗା। କିନ୍ତୁ ମୁଣ୍ଡ ଉପରକୁ ଆସିଗଲା ପରେ ତୋଫା ଚନ୍ଦ୍ର, ଧଳା ଚନ୍ଦ୍ରଟି ଆମେ ଦେଖିପାରିବା। ତେଣୁ ଖାଲି ଆଖିରେ ଦେଖିବା ପାଇଁ କୌଣସି ବାଧାବାଧକ ନାହିଁ। ସମସ୍ତେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ସହିତ ଏହାର କାରଣ ଗୁଡ଼ିକ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା ସାର୍, ଖାଲି ଆଖିରେ ଦେଖିହେବ, କୌଣସି ବ୍ୟକ୍ତି ଟେଲିସ୍କୋପର ସାହାଯ୍ୟ ନେବା ବା ଟେଲିସ୍କୋପର ଆବଶ୍ୟକତା ନାହିଁ ସୁପରମୁନ୍କୁ ଦେଖିବା ପାଇଁ? ନର୍ମାଲି ବାହାରକୁ ଗଲେ ଆମେ ଖାଲି ଆଖିରେ ଦେଖିପାରିବୁ?
ନିଶ୍ଚିନ୍ତ ଭାବରେ ଆମେ ଯାହା କଥା ହଉଛେ, ସୁପରମୁନ୍ ହେଲା ପୂର୍ଣ୍ଣଚନ୍ଦ୍ର ଠାରୁ 8% ବଡ଼ ଦେଖାଯିବ। ଆମେ ତ ସାଧାରଣ ଦିନରେ ନର୍ମାଲ ଚନ୍ଦ୍ରକୁ ଦେଖିପାରୁଛେ ଖାଲି ଆଖିରେ, ତେଣୁ ଆହୁରି ଇଏ ଆହୁରି ବଡ଼ ଦେଖାଯିବ, ଉଜ୍ଜଳ ଦେଖାଯିବ। ତେଣୁ ସେଥିପାଇଁକା ଆମର କୌଣସି ଯନ୍ତ୍ରପାତିର ଆବଶ୍ୟକ ନାହିଁ। ଆଉ ଗୋଟେ କଥା ହେଲା, ଚନ୍ଦ୍ରକୁ ଆମର ଟେଲିସ୍କୋପରେ ବି ପୂର୍ଣ୍ଣମୀ ଦିନ ଦେଖିବାଟା ମାନେ ଅତି ବ୍ରାଇଟ୍ ଥିବାରୁ ଦେଖାଯାଏନି ସାଧାରଣତଃ, ଆମେ ଅନ୍ୟ ଦିନମାନଙ୍କରେ ଦେଖିଥାଉ ଚନ୍ଦ୍ରକୁ। ତେଣୁ ଯାହା ପାଖରେ ଦୂରବୀକ୍ଷଣ ଯନ୍ତ୍ର ଅଛି, ସେମାନେ ଫିଲ୍ଟର ଲଗେଇ ତାକୁ ଦେଖିପାରିବେ, ଆଉ ଟିକେ ଭଲ ଦେଖାଯିବ, ବଡ଼ ବଡ଼ ଗର୍ତ୍ତ ଗୁଡ଼ିକ ଦେଖାଯିବ। କିନ୍ତୁ ତା ପାଇଁ ସାଧାରଣ ଲୋକଙ୍କ ପାଇଁ କୌଣସି ପ୍ରକାର ସାଧନର ଆବଶ୍ୟକ ନାହିଁ। ସେ ଖାଲି ଆଖି ଦୁଇଟି ଏବଂ ପରିଷ୍କାର ଆକାଶ, ମେଘ ନଥିବା ଆକାଶଟିଏ ଦରକାର।
ଓକେ ସାର୍, ମୁଁ ଆସୁଛି, ଆଲୋଚନା କରିବି ଆପଣଙ୍କ ସହିତ। ଆଉ କିଛି ଦ୍ୱନ୍ଦ୍ୱ ବି ସନ୍ଦେହ ବି ରହିଛି, ତାକୁ ମଧ୍ୟ ଦୂର କରିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣଙ୍କୁ ଯେହେତୁ ଦର୍ଶକ ଦେଖୁଛନ୍ତି, ଅତି ସରଳ ଭାଷାରେ ବୁଝେଇଦେବେ। ଆମ ସହିତ ସହଯୋଗୀ ସଂଗ୍ରାମ ବି ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଯେତେବେଳେ ବି ଗୋଟେ ସାଇଣ୍ଟିଫିକ୍ ଇଭେଣ୍ଟ ଘଟେ, ସେ ସମୟରେ ଲୋକଙ୍କ ଭିତରେ କିଛି ଧାରଣା ଥାଏ, କିଛି ଭ୍ରାନ୍ତ ଧାରଣା ବି ଥାଏ, କିଛି ଦ୍ୱନ୍ଦ୍ୱ ବି ଥାଏ। ବାସ୍ତବରେ ସୁପରମୁନ୍ଟି କ'ଣ, କେମିତି ଦେଖିପାରିବେ ଲୋକ ଯେଉଁମାନେ ଜାଣୁଛନ୍ତି କି ଆଜି ସୁପରମୁନ୍ ହେବ? ବିଶେଷ କରି ଛୋଟ ଛୋଟ ପିଲାଙ୍କ ଭିତରେ, ଯେଉଁମାନେ ସାଇନ୍ସକୁ ନେଇକି ଆଗ୍ରହ ରଖିଥାନ୍ତି, ତାଙ୍କ ଭିତରେ ବି ପ୍ରବଳ ଆଗ୍ରହ ରହିଛି କି କେମିତି ସୁପରମୁନ୍କୁ ସେମାନେ ଏନ୍ଜୟ କରିବେ। ବେଷ୍ଟ ଭ୍ୟୁଇଂ ଟାଇମ୍ କ'ଣ ରହିବ, କେମିତି ଦେଖିପାରିବେ ସୁପରମୁନ୍ କ'ଣ, ଟିକେ ଦର୍ଶକଙ୍କୁ ଭଲସେ ବୁଝେଇଦେବେ ସଂଗ୍ରାମ।
ନିଶ୍ଚିତ ରୂପେ ସୁଶ୍ରୀ, ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ଯେଉଁ ସୁପରମୁନ୍ ଆଜି ହେଉଛି, ତାହା ଚନ୍ଦ୍ର ଅଧିକ ବଡ଼ ଆଉ ଉଜ୍ଜଳ ଦେଖାଯିବ। ଏହା ଦେଖିବାରେ ସାଧାରଣ ଲୋକଙ୍କ ପାଇଁ କୌଣସି ପ୍ରକାରର କୌଣସି ଅସୁବିଧା ନାହିଁ। ଏହାକୁ ସାଧାରଣ ଲୋକେ ଖାଲି ଆଖିରେ ଦେଖିପାରିବେ। ଏବଂ ଯଦି କେତେବେଳେ ସବୁଠୁ ଭଲ ଦେଖାଯିବ, ଯାହା କୁହାଯାଉଛି ଯେ 6ଟା 50 ପାଖାପାଖି, ସନ୍ଧ୍ୟା 6ଟା 50 ପାଖାପାଖି ତାହା ସବୁଠୁ ବଡ଼ ଦେଖାଯିବ ଏବଂ ଭୋର ପର୍ଯ୍ୟନ୍ତ ଦେଖାଯିବ। ଏବଂ ଧୀରେ ଧୀରେ ଯେତେବେଳେ ଚନ୍ଦ୍ର ଉପରକୁ ମଝି ଆକାଶକୁ ଯିବ, ସେତେବେଳେ ପୁରା ତୋଫା ଜହ୍ନ ଦେଖାଯିବ। ଆଜି କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ। ଏବଂ ଆପଣ ଯାହା କହୁଛନ୍ତି ଯେ ଯଦି ଆମେ ବୈଜ୍ଞାନିକ ତଥ୍ୟ କଥା ଦେଖିବା, କାହିଁକି ସୁପରମୁନ୍ ଦେଖାଯାଏ, କାରଣ ଆମେ ଜାଣିଛୁ ମହାଶୂନ୍ୟରେ ଯେତେବେଳେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ତାହା ସମ୍ପୂର୍ଣ୍ଣ ବୃତ୍ତାକାର ପଥରେ ବୁଲେ ନାହିଁ, ଅର୍ଥାତ୍ ତା ଚାରିପଟେ ବୁଲିଲେ ମଧ୍ୟ ଏକ ଅଣ୍ଡାକାର ତାର କକ୍ଷପଥରେ ବୁଲିଥାଏ। କିଛି ସମୟରେ ଚନ୍ଦ୍ର ପୃଥିବୀର ନିକଟତର ରହିଥାଏ, କିଛି ସମୟରେ ବହୁ ଦୂରକୁ ଯାଇଥାଏ। ଯଦି ଆମେ ଦେଖିବା ଦୂରତା କଥା, ତାହେଲେ ପାଖାପାଖି ଯାହା କୁହାଯାଉଛି 3,57,000 କିଲୋମିଟର ପାଖାପାଖି ଆଜି ଚନ୍ଦ୍ର ପୃଥିବୀ ମଧ୍ୟରେ ଦୂରତା ରହିବ। ଏବଂ ସର୍ବାଧିକ ଦୂରତା ବେଳେବେଳେ 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଏ, ଯାହାକୁ ଆମେ ମାଇକ୍ରୋ ମୁନ୍ ମଧ୍ୟ କହିଥାଉ। ସେତେବେଳେ ଚନ୍ଦ୍ର ସବୁଠୁ ଛୋଟ ଦେଖାଯାଏ। ଯେହେତୁ ଆଜି ଯେଉଁ ଅଣ୍ଡାକାର କକ୍ଷର ପଥରେ ବୁଲୁ ବୁଲୁ ପୃଥିବୀ ନିକଟକୁ ଆସିବ ଚନ୍ଦ୍ର, ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଆମ ପାଖକୁ କୌଣସି ଜିନିଷ ଆସେ, ଆମକୁ ତାହା ସ୍ପଷ୍ଟ ଦେଖାଯାଏ ଏବଂ ବଡ଼ ଆକାର ଦେଖାଯାଏ। ଯଦି ଆମେ ଦୂରକୁ ଦେଖୁଥାଉ, ଜଣେ ଦୂରର ଦିଗ୍ବଳୟରେ ଯଦି କୌଣସି ଜିନିଷ ଦେଖୁଥାଉ, କୌଣସି ଘର ଦେଖୁଥାଉ, କୌଣସି ଗାଡ଼ି ଦେଖୁଥାଉ, ଲୋକ ଦେଖୁଥାଉ, ସିଏ ଛୋଟ ଦେଖାଯିବ। କିନ୍ତୁ ଯେତେବେଳେ ତାହା ଧୀରେ ଧୀରେ ଆମ ପାଖକୁ ଆସିବ, ତାହା ବଡ଼ ଦେଖାଯିବ। ଠିକ୍ ସେଇଭଳି ଭାବରେ ପୃଥିବୀ ପାଖକୁ ଯେହେତୁ ଚନ୍ଦ୍ର ଆସୁଛି, ତେଣୁ ଦୂରତା ବହୁତ କମ୍ ରହୁଛି, ତେଣୁ ଚନ୍ଦ୍ର ବଡ଼ ଦେଖାଯିବ ଏବଂ ତାର ଯେଉଁ ଉଜ୍ଜଳତା ମଧ୍ୟ ଅଧିକ ଦେଖାଯିବ। ଆମେ ଜାଣିଛୁ ଯେ ଚନ୍ଦ୍ରର ନିଜସ୍ୱ କୌଣସି ଆଲୋକ ନାହିଁ, ସୂର୍ଯ୍ୟଙ୍କ କିରଣ ତା ସେଠାରେ ପ୍ରତିଫଳିତ ହେଲା ପରେ ଆମକୁ ଦେଖାଯାଇଥାଏ। ଏବଂ ପୂର୍ଣ୍ଣମୀ ଯେହେତୁ ସମ୍ପୂର୍ଣ୍ଣ ମାନେ ଗୋଲ ଚନ୍ଦ୍ର ଦେଖାଯିବ ଏବଂ ତାହା ଅଧିକ ଉଜ୍ଜଳ, ପାଖାପାଖି ଯାହା କହୁଥିଲେ ଯେ 10% ପାଖାପାଖି ବଡ଼ ଦେଖାଯିବ ଏବଂ 15% ପାଖାପାଖି ଉଜ୍ଜଳ ଦେଖାଯିବ ଚନ୍ଦ୍ର। ଏବଂ ଇଏ ଯେଉଁ ପ୍ରକ୍ରିୟା ରହିଛି, ସବୁ ସୁପରମୁନରେ ଯେ ଚନ୍ଦ୍ର ଏତେ ବଡ଼ ଦେଖାଯାଏ, ଏତେ ଉଜ୍ଜଳ ଦେଖାଯାଏ, ସେଭଳି ନୁହେଁ। କାରଣ ଯାହା ସୂଚନା ରହୁଛି ଯେ ପ୍ରତିବର୍ଷ ପାଖାପାଖି ତିନିଟି ସୁପରମୁନ୍ ହୋଇଥାଏ, ଯାହା ହୁଏତ ଭଲ ଭାବରେ ଡକ୍ଟର ପଟ୍ଟନାୟକ କହିପାରିବେ। ପ୍ରତିବର୍ଷ ତିନିଟି ସୁପରମୁନ୍ ହୋଇଥାଏ ଏବଂ ଯଦି ଆମେ ଦେଖିବା, ଆଗାମୀ ଡିସେମ୍ବର ମାସରେ ମଧ୍ୟ ଏକ ସୁପରମୁନ୍ ରହିଛି ଏବଂ 2026ରେ ମଧ୍ୟ ସୁପରମୁନ୍ ରହିଛି, ଗତ ଅକ୍ଟୋବରରେ ମଧ୍ୟ ଏକ ସୁପରମୁନ୍ ଥିଲା। କିନ୍ତୁ ଆଜିର ଯେଉଁ ସୁପରମୁନ୍ର ବିଶେଷତ୍ୱ ହେଉଛି, 2025 ମସିହାର ସବୁଠୁ ବଡ଼ ସୁପରମୁନ୍ ହେଉଛି ଆଜି, ଅର୍ଥାତ୍ ଚନ୍ଦ୍ର ସବୁଠୁ ଅଧିକ ବଡ଼ ଆଉ ଉଜ୍ଜଳ ଆଜି ଦେଖାଯିବ ଚଳିତ ବର୍ଷର ଯେତିକି ସୁପରମୁନ୍, ତିନିଟି ସୁପରମୁନ୍ କଥା ଯେଉଁ କୁହାଯାଉଛି ସୁଶ୍ରୀ।
ମୁଁ ସଂଗ୍ରାମ ଆସୁଛି, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ସାର୍ ବି ଅଛନ୍ତି। ସାର୍, କୁହାଯାଏ କି ସୁପରମୁନ୍ ୱେଦରକୁ ବା ପାଣିପାଗକୁ ମଧ୍ୟ ପ୍ରଭାବିତ କରିଥାଏ, ତ ୟାର କିଛି ଇମ୍ପାକ୍ଟ ଆପଣ ଦେଖନ୍ତି ପାଣିପାଗ ଉପରେ, ଟାଇଡ୍ ଉପରେ, ନା ବିଶେଷ କିଛି ପ୍ରଭାବ ନାହିଁ?
ଦେଖନ୍ତୁ, ସୁପରମୁନର କୌଣସି ଅଲଗା ପ୍ରଭାବ ନାହିଁ। ଏଟା ଗୋଟେ ସାଧାରଣ ପୂର୍ଣ୍ଣଚନ୍ଦ୍ର, ଖାଲି ଟିକେ ଅଧିକା ବଡ଼ ଦେଖାଯିବ। ଯୋଉ ସଂଗ୍ରାମ ବାବୁ କହୁଥିଲେ, ଲୋକଙ୍କର ଟିକେ କନଫ୍ୟୁଜନ ହେଇପାରେ, ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହିଁବି। ସବୁ ମାସରେ ଆମ ପାଖକୁ ଚନ୍ଦ୍ର ଆସୁଛି, ପ୍ରତ୍ୟେକ 30 ଦିନରେ ଥରେ ପାଖକୁ ଆସେ ଏବଂ ଦୂରକୁ ଯାଏ, କାରଣ ସେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଏଇଟା ଗୋଟେ ବିଶେଷ ଦିନ ଯେତେବେଳେ କି ପୂର୍ଣ୍ଣମୀ ପଡ଼ିଛି ଏବଂ ପାଖରେ ରହିଛି, ଦିଟା ମିଶି ଯାଇଛି। ତେଣୁ ସବୁ ସମୟରେ ଆମର ସେ ଚନ୍ଦ୍ର ଦୂରତା କମୁଥାଏ, ବଢୁଥାଏ। ତେଣୁ ସେଇ ବିଶେଷ ଅବସ୍ଥାକୁ ଆମେ ସୁପରମୁନ୍ ଗୋଟେ କହିଥାଏ। ଆଉ ଯୋଉ ଟାଇଡ୍ କଥା ଆପଣ କହିଲେ, ସାଧାରଣତଃ ଆମେ ଜାଣିଛେ ପୂର୍ଣ୍ଣମୀ ଦିନ ଆଉ ଅମାବାସ୍ୟା ଦିନ ଆମର ଜୁଆର ଟିକେ ଅଧିକ ହେଇଥାଏ। ସବୁଦିନ ଜୁଆର ହୁଏ, କିନ୍ତୁ ପୂର୍ଣ୍ଣମୀ ଆଉ ଅମାବାସ୍ୟାର ସର୍ବାଧିକ ଜୁଆର ହେଇଥାଏ। ତେଣୁ ଯେହେତୁ ଆଜି ପୂର୍ଣ୍ଣମୀ ଏବଂ ସୁପରମୁନ୍ ଏବଂ ଯେହେତୁ ଆମର ପାଖକୁ ରହିଛି, କାରଣ ଯେଉଁ ଜୁଆର ଉଠିବାର ଯେଉଁ ଆକର୍ଷଣ ଶକ୍ତି ସେଇଟା ଟିକେ ବଢ଼ିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଜୁଆରଟା 2 ମିଟର 5 ମିଟର ଅଧିକା ହେଇଯିବ। ଆମର ଯେତିକି ଜୁଆର ଉଠେ ଗୋଟେ ସାଧାରଣ ପୂର୍ଣ୍ଣମୀରେ, ଆଜି ତାଠୁ 2ରୁ 5 ସେଣ୍ଟିମିଟର, 2ରୁ
କିଛି ପରସେପସନ ଥାଏ, କିଛି କୁହା ବି ଯାଏ କି ବହୁତ ଯେମିତି ଉଚ୍ଚ ଜୁଆର କଥା କହୁଛନ୍ତି, ହାଇ ଟାଇଡ୍ ଆସିବ, ଏନଭାୟରନମେଣ୍ଟ ଉପରେ, ଜୀବଜନ୍ତୁଙ୍କ ଉପରେ ବି ପ୍ରଭାବ ପଡ଼େ ବୋଲି କୁହାଯାଏ, ୱାଇଲ୍ଡ ଲାଇଫ୍ ଉପରେ ପ୍ରଭାବ ପଡ଼େ, ସେମିତି କିଛି ଦେଖନ୍ତି ନା ନାହିଁ?
ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ଭୁଲ ବିଶ୍ୱାସ।
ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ମୁଁ କହିବି। ହାଇ ଟାଇଡ୍ କଥା କହୁଥିଲି, ଟାଇଡ୍ ଆସିବ, କିନ୍ତୁ ସେଇଟା 2ରୁ 5 ସେଣ୍ଟିମିଟର ଅଧିକା। 2ରୁ 5 ସେଣ୍ଟିମିଟର କହିଲେ ମାତ୍ର 1 ଇଞ୍ଚ, ଏକଦମ ଛୋଟ, ସେତିକି ବଢିଯିବ। ଗତ ପୂର୍ଣ୍ଣମୀରେ ଯେତିକି ଆସିଥିଲା ତାଠୁ 2 ସେଣ୍ଟିମିଟର ବଢିବ। ତେଣୁ ସେମିତି କିଛି ଅସୁବିଧା ନାହିଁ। କୌଣସି ପୂର୍ଣ୍ଣମୀରେ ସୁପର ମୁନ୍ ହଉ ବା ସାଧାରଣ ପୂର୍ଣ୍ଣମୀ ହଉ, କୌଣସି ଜୀବଜଗତ ଉପରେ କେବେ ବି ପଡ଼େ ନାହିଁ। ଆମକୁ ବରଂ ସୁବିଧା ହୁଏ, ଆମ ପାଖରେ ଆଲୋକ ପଡ଼େ, ଆମର ଦିନ ଭଳିଆ ମାନେ ଟିକେ ଅଧିକ ଆଲୋକିତ ହେଇଥାଏ ପୂର୍ଣ୍ଣମୀ ଦିନ ଗୁଡ଼ିକ।